ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ। ଶ୍ରୀକ୍ଷେତ୍ରରେ ବିଜେ ଜଗତ ଠାକୁର ଦିବ୍ୟ ଦାରୁ କଳେବରେ, ମାନବୀୟ ଲୀଳା ବିସ୍ତାର କରନ୍ତି ଜୟ ଜଗଦୀଶ ହରେ। ଯୁଗେ ଯୁଗେ ପ୍ରଭୁ ଧରି ଅବତାର ଧର୍ମ ସଂସ୍ଥାପନା ଅର୍ଥେ, ଦୁଷ୍ଟ ନିବାରଣ ଶିଷ୍ଟଙ୍କ ପାଳନ ପରମାନନ୍ଦ ଜଗତେ। ସତ୍ୟଯୁଗେ ପ୍ରଭୁ ବାମନ ଅବତାରେ କଶ୍ୟପ ଅଦିତି ସୁତ, ଭିକ୍ଷା ମାଗି ବଳି ପାତାଳେ ପେଶିଲେ ଭୂମି ତିନି ପାଦ ମାତ୍ର। ତ୍ରେତୟାରେ ପ୍ରଭୁ ରାମ ଅବତାରେ ବଧ ହେଲା ଦଶାନନ, ଦଶରଥ ପିତା କୌଶଲ୍ୟା ମାତା ସେବକ ଶ୍ରୀ ହନୁମାନ। ଦ୍ୱାପରରେ ପ୍ରଭୁ କୃଷ୍ଣ ଅବତାରେ ଜନମିଲେ ବନ୍ଦୀ ଘରେ, ବସୁଦେବ ପିତା ଦେବକୀ ମାତା ପୁତ୍ର ଧରନ୍ତି କୋଳରେ। କଂସତରେ ପୁଣି ଘନ ଅନ୍ଧକାରେ ବସୁଦେବ ତାଙ୍କୁ ନେଇ ଗୋପପୁରେ ଛାଡ଼ି ଆସିଲେ ବାହୁଡ଼ି କନ୍ୟା ଘେନି ପାଲଟାଇ। ବଡ଼ ଭାଗ୍ୟବନ୍ତୀ ନନ୍ଦ ଯଶୋମତୀ କେତେ ଯୁଗ ତପ କରି କଳା କହ୍ନେଇଙ୍କୁ ପାଳିଲେ ଯତନେ ବାନ୍ଧି ବାତ୍ସଲ୍ୟର ଡୋରି। କଳିଯୁଗେ ହରି ଶ୍ରୀଦାରୁ ମୁରାରୀ ଶ୍ରୀକ୍ଷେତ୍ରରେ ବିଜେ କଲେ, ଅବନ୍ତୀ ରାଜନ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ ଦୁଲାଳ। ଦେବ ଦୀପାବଳି ମହାପ୍ରଭୁ ହେଲେ ଅପରୂପ ଶ୍ରାଦ୍ଧ ବେଶ, ଚାରି ଯୁଗ ପିତା ମାତାଙ୍କୁ ପୂଜନ୍ତି ମାନବେ ଦେଇ ସନ୍ଦେଶ। ପିତୃଙ୍କ ପୂଜନ କର ସଦା ପିତୃ ଋଣ କେବା ସୁଝିପାରେ, ହେ ଲୀଳା ବିଧୃତ କଳେବର ନାଥ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କବି ଅର୍ଜୁନୀ ଚରଣ ବେହେରାଙ୍କ ଲେଖାରୁ ସଂଗୃହୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବ ଦୀପାବଳିରେ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ। ପବିତ୍ର ଦେବ ଦୀପାବଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ ଦେବକୀ ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ଆଜିଠାରୁ 3 ଦିନ ଧରି ମହାପ୍ରଭୁ ତାଙ୍କ ପିତୃ ପିତାମହ ଆଦିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଉତ୍ସର୍ଗ କରନ୍ତି। ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି ଦକ୍ଷ ପ୍ରଜାପତିଙ୍କ କନ୍ୟା, ମହର୍ଷି କଶ୍ୟପ ଏହାଙ୍କ ସ୍ୱାମୀ, ଇନ୍ଦ୍ରାଦି ଦେବତାମାନେ ଓ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କ ପିତାମାତା। ମହାଶ୍ରୀ ଜଗନ୍ନାଥ ଏମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଦେବ ଦୀପାବଳି ନୀତି ପାଳିତ ହୋଇଥାଏ। ସନ୍ଧ୍ୟା ଦୀପ ଆଳତି ଶେଷ ହେବା ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ସିଂହାସନ ତଳେ ଧୁଆଧୁଇ ହୋଇ ପୋଛା ମରାଯାଇଥାଏ। ପରେ ଭଣ୍ଡାର ମେକାପ ଚାଉଳରେ ବୃକ୍ଷ ରଚନା କରିଥାନ୍ତି। ବଡ଼ ବାଡ଼ ଓ ମଝି ବାଡ଼ରେ ନଅଟି ତଥା ମହାପ୍ରଭୁଙ୍କ ବାଡ଼ରେ 10ଟି ଦୀପ ରଖାଯାଇଥାଏ। ଏହାପରେ ପରେ ପାଳିଆ ମେକାପ ବଇଠାରେ ଗବ୍ୟଘୃତ ଦେଇ ଗଛମାନଙ୍କର ବତୀ ଲଗାଇଥାନ୍ତି। ପରମ୍ପରା ଅନୁଯାୟୀ ତିନୋଟି ସୁନା କାଠି ଆଳତି ଲଗାଯାଏ। ଏହାପରେ ପୂଜାପଣ୍ଡା ପତିମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ନୀତି ବଢ଼ିଥାଏ। ବନ୍ଦାପନା ସରିବା ପରେ ତିନି ଜଣ ପାଳିଆ ପୂଜାପଣ୍ଡା ମହାଦୀପ ଆଳତି କରିଥାନ୍ତି ଓ ଜୟ ବିଜୟ ଦ୍ୱାର ନିକଟରେ ପାଳିଆ ପ୍ରତିହାରୀ କରିଥିବା ଚାଉଳ ଗଛକୁ ଜଣେ ପୂଜାପଣ୍ଡା ତିନୋଟି ଗଛରେ ତିନୋଟି ମହାଦୀପ ରଖି ସଂସ୍କାର କରିଥାନ୍ତି। ପରେ ତିନି ଜଣ ପୂଜାପଣ୍ଡା ଉକ୍ତ ମହାଦୀପକୁ ଆଣି ପାଳିଆ ଚୁନରା ହାତରେ ଦେଇଥାନ୍ତି। ପାଳିଆ ଚୁନରା ତେଲ ଓ ଘିଅ ନେଇ ମନ୍ଦିର ଉପରେ ତିନୋଟି ଦୀପମାନ ଲଗାଇଥାନ୍ତି। ମହାପ୍ରଭୁଙ୍କର ଏହି ଦୀପଦାନ ସମୟରେ ଏକ ସ୍ୱତନ୍ତ୍ର ବେଶ ହୋଇଥାଏ। ଏହା ଶ୍ରାଦ୍ଧ ବେଶ ନାମରେ ପରିଚିତ। ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ନାଗପୁରୀ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶରେ ଭୂଷିତ କରାଇଥାନ୍ତି। ଏଥିରେ ଶ୍ରୀଜୀଉମାନେ ଧବଳ ବସ୍ତ୍ର ପରିହିତ ହୋଇଥାନ୍ତି, କିନ୍ତୁ ପ୍ରତି ଠାକୁରଙ୍କ ଲୁଗାର ଧଡ଼ିଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୂତା ଶାଢ଼ୀ, ନାଗପୁରୀ ଶାଢ଼ୀ ଲାଗି ହେଉଥିବା ବେଳେ ଧଳା ବସ୍ତ୍ରର ଧଡ଼ିର ରଙ୍ଗ ହଳଦିଆ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ସୂତା ଶାଢ଼ୀ, ନାଗପୁରୀ ଶାଢ଼ୀ ଲାଗି ହେଉଥିବା ଧଳା ବସ୍ତ୍ରର ଧଡ଼ି ନୀଳ। ମା ସୁଭଦ୍ରାଙ୍କୁ ସୂତା ଶାଢ଼ୀ, ନାଗପୁରୀ ଶାଢ଼ୀ ଲାଗି ହେଉଥିବା ଧଳା ବସ୍ତ୍ରର ଧଡ଼ିର ରଙ୍ଗ ନାଲି ବର୍ଣ୍ଣର ହୋଇଥାଏ। ଶ୍ରୀଜୀଉମାନଙ୍କ ତ୍ରିମୁଣ୍ଡିରେ ଶ୍ରୀକପଡ଼ାରେ ଆବୃତ କରାଯାଇଥାଏ। ଚାଦରଟି ଶ୍ରୀଭୁଜରେ ପ୍ରସାରିଥାଏ। ଏହି ବେଶରେ ଶ୍ରୀଜୀଉମାନେ ତଦଗି, କୁଣ୍ଡଳ, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ ଆଡ଼କାନି, କମରପଟି, ହରିଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।